ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି 108 ଆମ୍ବୁଲାନ୍ସ ସେବା। ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ଆମ୍ବୁଲାନ୍ସ କର୍ମଚାରୀମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଆଜି ସକାଳ 8ଟାରୁ ସେମାନେ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ସବୁ ଦାବି ରହିଛି ଯେ ଯେଉଁ ଏଜେନ୍ସି ରହିଛି ବା ଯେଉଁ ଠିକା ସଂସ୍ଥା ରହିଛି, ସେମାନଙ୍କୁ ଠିକ୍ ସମୟରେ ଦରମା ଦେଉନି ଏବଂ ଯେଉଁ ଦରମା ସବୁ ଦେଉଛି, ବିଭିନ୍ନ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଦରମା ମଧ୍ୟ କମ୍ ଆସୁଛି। ତେଣୁ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ସେମାନେ ଆଜି ତାଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ପାଖାପାଖି ସକାଳ 8ଟାରୁ ଇଏ ସେବା ବନ୍ଦ ରହିଛି, ଯାହାକୁ ନେଇ ବିଭିନ୍ନ ସମୟରେ ବର୍ତ୍ତମାନ ସମୟରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଲାନି। ଯେଉଁ କୁହାଯାଇପାରେ, ଯେହେତୁ ଇଏ ଏକ ଜରୁରୀକାଳୀନ ସେବା, ଯେହେତୁ ଅନେକ ଯେଉଁ ପେସେଣ୍ଟ ସବୁ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର, ଯେଉଁ ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ସବୁ ରହିଛନ୍ତି, ସେମାନଙ୍କୁ ଯେଉଁ ରେଫର କରାଯାଉଛି ବା ଯେଉଁ କଟକକୁ ରେଫର କରାଯାଉଛି, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଯେଉଁ ସମସ୍ୟା ବର୍ତ୍ତମାନ ରହିଛି। ତେବେ ଆମ ସହିତ ଯେଉଁ ଡ୍ରାଇଭର ମାନେ ସବୁ ଅଛନ୍ତି, ଯେଉଁମାନେ ବା ଯେଉଁ 108 ଆମ୍ବୁଲାନ୍ସ ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସମସ୍ୟା, ଯେଉଁଭଳି ଭାବରେ କାହିଁକି ସେମାନେ ଏଭଳି ଏକ ଆନ୍ଦୋଳନ କରିବା ପାଇଁ ଆଜି ବାଧ୍ୟ ହୋଇଛନ୍ତି। କ'ଣ କହିବେ? ଆପଣଙ୍କ ନାମ ପରିଚୟ?
ମୁଁ ଜ୍ଞାନରଞ୍ଜନ ପାତ୍ର, ଗାଡ଼ିର ମାନେ DHH ଗାଡ଼ିର ଫାର୍ମାସିଷ୍ଟ ରୂପେ କାର୍ଯ୍ୟ କରେ।
କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ମାନେ ସାର୍ ଦେଖନ୍ତୁ, ଆମର ବିଗତ 2 ମାସ ତଳେ ଆମର HR sir ଆସିଥିଲେ। ଆମେ ଗୋଟେ ଗ୍ରିଭାନ୍ସ ମିଟିଂ ବୋଲି କରିଥିଲୁ। ସେ ମିଟିଂରେ ସାର୍ ନିଜେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆପଣଙ୍କର ପାର୍ ସିଫ୍ଟ 646 ଟଙ୍କା ପ୍ରାପ୍ତ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ମାସ ବିତିଗଲାଣି, ଆମେ 646 ଟଙ୍କା ପ୍ରାପ୍ତ ପାଉନାହୁଁ। ତ ପୂର୍ବ ମାସ ବି ଆମେ ଜଣେଇଥିଲୁ, ସିଏ କହିଥିଲେ ଏ ମାସ ଠିକ୍ ହେଇଯିବ। ଏ ମାସ ମଧ୍ୟ ଠିକ୍ ହେଲାଣି। ତେଣୁ ଆମର ଡେଟ୍ ବି ଗଡ଼ି ଗଡ଼ି ଚାଲିଲାଣି। ସିଏ କହିଥିଲେ 5 ତାରିଖ ସୁଦ୍ଧା ଦରମା ଦେବେ, ସାଲେରୀ କ୍ରେଡ଼ିଟ୍ ହେଇଯିବ ବୋଲି। 5 ତାରିଖ ସୁଦ୍ଧା କ୍ରେଡ଼ିଟ୍ ହେଲାଣି, ଆଜି 8 ତାରିଖ, ଆଜି ସକାଳ ସୁଦ୍ଧା ହେଇଛି, ବଟ୍ କିନ୍ତୁ ପିଲାମାନଙ୍କର ସଠିକ୍ ଦରମା ଆସିନାହିଁ। ଯେତିକି ପାଇଛନ୍ତି ସେତିକି ପ୍ରାପ୍ତ ତାଙ୍କର ପାଇବା ଉପଯୁକ୍ତ ନୁହଁ।
ଯେହେତୁ ଇଏ ଗୋଟିଏ ଜରୁରୀକାଳୀନ ସେବା, ଆପଣମାନେ ହଠାତ୍ ଭାବରେ ଯେଉଁ ସେବା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରେଫର ହେଇପାରୁନାହାନ୍ତି, ହସ୍ପିଟାଲରେ ପଡ଼ି ରହୁଛନ୍ତି। ଇଏ ଗୋଟେ ସମସ୍ୟା ନୁହେଁ? ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ଗୋଟେ ଆପଣମାନଙ୍କର ବି ଗୋଟେ ଦାୟିତ୍ୱ ରହୁଛି, ଯେହେତୁ ଆପଣମାନେ ଗୋଟେ ଜରୁରୀକାଳୀନ ସେବାରେ କାମ କରୁଛନ୍ତି?
ଆମେ ଶୁଣନ୍ତୁ, ଆମେ ଦାୟିତ୍ୱ ଭାବିକି ଆମେ ବିଗତ ବହୁତ ଦିନରୁ ଏଇସବୁ ସେବା ଦେଇ ସାରିଲୁଣି। କିନ୍ତୁ ଆମର ବିଗତ ଯେଉଁ ଇଏ ଆମର କମ୍ପାନୀ ଥିଲେ, ସିଏ ଆମକୁ ଠିକ୍ ଠାକ୍ ଦରମା ଦେଉଥିଲେ, ଆମର ଗାଡ଼ି ମଧ୍ୟ ଠିକ୍ ଠାକ୍ ଚାଲିଥିଲା। ଇଏ ଯେଉଁ ନୂଆ କମ୍ପାନୀ ଆସିଲା, ତାଙ୍କୁ ଆମେ ଯେଉଁ ମାନେ ମାସରୁ ସିଏ ନେଲେ, ଆମେ ତାଙ୍କୁ ଜଣେଇଥିଲୁ। ଜଣେଇଲା ପରେ ବି ସିଏ କହିଥିଲେ ଯେ ଠିକ୍ ଠାକ୍ ଦରମା ମିଳିବ ଆମକୁ। ଆମମାନଙ୍କୁ ମଧ୍ୟ ଦୁଃଖ ଲାଗୁଛି ଯେ ଆମେ ରୋଗୀମାନଙ୍କୁ ସେବା ଦେଇପାରୁନୁ। ହେଲେ କ'ଣ କରିବୁ? ଆମ ପେଟରେ ଯଦି ଆମ ମାନେ ଫ୍ୟାମିଲି ଅଛି, ଆମ ପେଟରେ ଯଦି ଦାନା ନ ପଡ଼ିବ ଆମେ ମରିଯିବୁ। ରୋଗୀକୁ ଆମେ କେମିତି ମାନେ ସାଫଲ୍ୟ ମଣ୍ଡିତ କରିବୁ, ଆପଣ ନିଜେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ସମସ୍ୟାକୁ ନେଇକି ଆଲୋଚନା କରୁଥିଲେ, କ'ଣ କହିବେ? ଯେହେତୁ ଇଏ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ସମସ୍ୟା ସୃଷ୍ଟି ହେଇଛି, ଆପଣମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଆମେ ଏଠିକି ସେବା କରିବା ପାଇଁ ଆସିଥିଲୁ। ତ ସେବା କରିବା ଭିତରେ 5-7 ବର୍ଷ ମୋର ହେଇଗଲାଣି କାମ କରିବା ଭିତରେ ଆମେ ସବୁ କିଛି ଠିକ୍ଠାକ୍ ସବୁ ଚାଲିଥିଲା। ଏଠି ଆସ୍ତେ ଆସ୍ତେ ଜଣାପଡ଼ୁଛି ଯେ ସେବା ବଦଳରେ ଏଠି ବେପାରର ବେଶୀ ଗୁରୁତ୍ୱ ଦିଆହେଉଛି। କାରଣ ଆମେ କେତେ ପଇସା ବା ଦରମା ପାଉଛୁ, ଆମ ପଇସାରୁ ସେମାନେ 2000 3000 ଟଙ୍କା କାଟିକି ପ୍ରତ୍ୟେକ ମାସ ରଖୁଛନ୍ତି, ଯାହାକି ଆମର ଗୋଟେ ମାସର ଗ୍ରୋସରୀ ସଉଦା ହେଇଯିବ। ସେଇ ପଇସାକୁ ଯଦି କାଟିକି ରଖିବେ, ଆମ ଘର ଚାଲିବ କେମିତି? ଆମେ ଗାଡ଼ି ବନ୍ଦ କରିବା କ'ଣ ପାଇଁ? ଆମେ 30 ଦିନ ଖଟୁଛୁ, ଗୋଟେ ଦିନ ଦରମା ଆମର ଆସିବ ମାସ ଲାଷ୍ଟର, ସେତିକି ପହଞ୍ଚି ପାରୁନି, 7-8 ଦିନ ଲେଟ୍ ହେଉଛି। ତ ଯେତେବେଳେ ବି ଆସୁଛୁ 2-3 ହଜାର ଟଙ୍କା କଟିକି ଆସୁଛୁ, ଆମେ କେମିତି ଚଳିବୁ? ଆମେ କେତେ ପଇସା ଦରମା ପାଉଛୁ?
କୋଉଠି ସମସ୍ୟା କୋଉଠି ରହୁଛି?
ସମସ୍ୟା ରହୁଛି ଏଠି କମ୍ପାନୀର ତ ସମସ୍ୟା ରହୁଛି, ଆଉ କାହାକୁ କହିବୁ? ସରକାର ବି ଟିକେ ଏଇ କଥାକୁ ବୁଝୁନାହାନ୍ତି।
ଆପଣଙ୍କର ଏଇ ଯେଉଁ ଅଭିଯୋଗ, ଏ ବିଷୟରେ କାହାକୁ ଜଣେଇଛନ୍ତି ଏବଂ କାହା ସହିତ ଆଲୋଚନା କରୁଛନ୍ତି?
ଏ ବିଷୟରେ ଆମେ NHM ପାଖରୁ ଆରମ୍ଭ କରିକି, ଗଭର୍ଣ୍ଣମେଣ୍ଟ ପାଖରୁ ଆରମ୍ଭ କରିକି ଏଠି ଜଣେଇ ନଥିବା ବୋଲି ନାହିଁ। ଆପଣମାନେ ତ ଦେଖୁଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆପଣ ଦେଖୁଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ସକାଳୁ ଖୋଲିଲା ମାତ୍ରେ ଦେଖିବେ ଆପଣ 108ର ନ୍ୟୁଜ୍ ଦେଖୁଥିବେ। ତ କେଉଁଠି ଜଣା ହେଇନି ବୋଲି କିଛି ନାହିଁ, ସବୁଆଡ଼େ ଜଣା ସରିଲା ପରେ ଆପଣ ଦେଖନ୍ତୁ, ଆଜି ସକାଳୁ 8ଟା ପାଖରୁ ବନ୍ଦ ହେଲାଣି, ତ ଏବେ ସୁଦ୍ଧା କ'ଣ ଉପରିସ୍ଥ ଅଧିକାରୀ ଏଠିକି ଆସୁନାହାନ୍ତି। ଏହାର ମାନେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟିଏ କଥା, ଯେଉଁ ଆପଣ ଯେଉଁ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଯେଉଁ ସବୁ ଆମ୍ବୁଲାନ୍ସ ସବୁ ଯେଉଁ ଲାଇନରେ ଛିଡ଼ା ହେଇଛି, ଏଇ ଆମ୍ବୁଲାନ୍ସ ସବୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ରହିଛି। କେଉଁ ଆମ୍ବୁଲାନ୍ସରେ ଟାୟାର ପୁରା ପ୍ଲେନ୍ ହେଇଗଲାନି, କେଉଁଠି ଡୋର୍ ଠିକ୍ ଭାବରେ ଲାଗୁନି, କେଉଁଠି ଯେଉଁ ଅକ୍ସିଜେନ୍ କାମ ଦେଉନି, ଏସି କାମ ଦେଉନି, ଏସବୁ କ'ଣ ସମସ୍ୟା ସବୁ ରହିଛି?
ଏସବୁ ସମସ୍ୟା ତ ବହୁତ ରହିଛି। ଆମେ ବାରମ୍ବାର ଆମର ହାୟର ଅଥରିଟି ଯିଏ ଅଛନ୍ତି, ମାନେ ଗାଡ଼ିର ମେଣ୍ଟେନାନ୍ସ ଯେଉଁ ସାର୍ ଅଛନ୍ତି, ତାଙ୍କୁ କହିଲା ପରେ ବି ଆମର ଗାଡ଼ିର କୌଣସି ମାନେ କାମ ସଠିକ୍ ଭାବରେ ହେଇପାରୁନି। ସେ ଆହୁରି ଆମକୁ ପ୍ରତିଶ୍ରୁତି ଏହା ଦେଉଛନ୍ତି, ତୁମେ ଗାଡ଼ି ଚଲାଅ, ପେସେଣ୍ଟ ନେଇକି ଯାଅ, ଯେଉଁଠି ଗାଡ଼ି ଛିଡ଼ା ହେବ ଆମେ ସେତେବେଳେ ଦେଖିବୁ କ'ଣ କାମ ହେବ। ତ ସେଇଭଳି ହେଲା ବେଳକୁ ଆମେ ପେସେଣ୍ଟଙ୍କ ପାଖରୁ ବି ବହୁତ ଗାଳି ଶୁଣୁଛେ। ବେଳେ ପଡ଼ିଲେ ବହୁତ ପେସେଣ୍ଟ ଆମ ଉପରକୁ ହାତ ବି ଉଠାଉଛନ୍ତି ହେଲା। ଆଉ ଯଦି ଆମେ ଯଦି ଅଧିକ କିଛି ଆମର ହାୟର ଅଥରିଟିକି ଜଣାଉଛେ, ତ ସେ ଆମକୁ ଏମିତି ବି କହୁଛନ୍ତି କି ତୁମେ ଯଦି ଇଚ୍ଛା ଅଛି ଡ୍ୟୁଟି କର, ନହେଲେ ଘରକୁ ପଳାଅ।
କ'ଣ କ'ଣ ସବୁ ସମସ୍ୟା ଅଛି ଆମ୍ବୁଲାନ୍ସ?
ସମସ୍ୟା ମାନେ ଗାଡ଼ିର ଟାୟାର ଠିକ୍ସେ ମିଳୁନାହିଁ ଆମକୁ, ଟାୟାର ସବୁ ସମସ୍ୟା ଅଛି। ଗାଡ଼ିର ମେଣ୍ଟେନାନ୍ସ ମାନେ ସିଡ୍ୟୁଲ୍ ସର୍ଭିସିଂ ଠିକ୍ ଟାଇମ୍ରେ ହେଇପାରୁନି। ଗାଡ଼ିର ତ ଏସି କାମ କରୁନି। ଗାଡ଼ିର ତ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ଜଣେଇଲା ପରେ ବି ଆମର କାମ ହେଉନାହିଁ।
ଯେଉଁ ଗାଡ଼ି ଚାଲିବା ସମୟରେ ରାସ୍ତାରେ ଅଟକି ଯିବା ଏବଂ ବ୍ରେକଡାଉନ୍ ହେଲା ଭଳିଆ କିଛି ଘଟଣା?
ହଁ, ବହୁତ କିଛି ଗାଡ଼ି ହେଉଛି ବ୍ରେକଡାଉନ୍। ପର ଡେ ବହୁତ ଗାଡ଼ି ବ୍ରେକଡାଉନ୍ ହେଉଛି, ଆଉ ଯାହାଫଳରେ କି ଆମେ ପେସେଣ୍ଟଙ୍କ ପାଖରୁ ବି ଗାଳି ଶୁଣୁଛେ। ଆଉ ଆମମାନଙ୍କର ବି ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଯେ 108 ଗାଡ଼ିରେ ଗଲାବେଳେ ପେସେଣ୍ଟ ମୃତ ହେଲେ, ଏଟା ହେଲେ। ତ ସେଇଟା ପାଇଁ ଦାୟୀ ତ ଆମେ ହେଇପାରିବାନି ନା। ତ ଆମର ଜଣେ ଯେଉଁ ହାୟର ଅଥରିଟି ଅଛନ୍ତି, ତ ସେମାନେ ତ ଏହାର କାମ କରିବେ ନା, ଗାଡ଼ି କାମ।
ତେବେ ଆଉ ଗୋଟିଏ କଥା ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯେଉଁ ଯେହେତୁ ସକାଳ 8ଟାରୁ ଆପଣମାନେ ଡ୍ୟୁଟି ବନ୍ଦ କରିଛନ୍ତି, କେତେ କଲ୍ ଆସିଲାନି ସବୁ ଯେଉଁ ବିଭିନ୍ନ ହସ୍ପିଟାଲ ବା ପେସେଣ୍ଟମାନଙ୍କୁ ନେଇକି ଯିବା ପାଇଁ?
କଲ୍ ତ ବହୁତ ଆସିଲାନି ଆଜ୍ଞା। ଏମିତିରେ ବି ପାଖାପାଖି 100 ଥର ପାଖାପାଖି କଲ୍ ଆସିଲାନି। ଗୋଟେ ଆମେ କେସ୍ ଆସାଇନ୍ ହେଉଛି, ପୁଣି ଆମେ କେସ୍ ଡିଆସାଇନ୍ କରୁଛୁ, ଫିର୍ ବି ଆମକୁ କଲ୍ କରିକି ଆମକୁ କେସ୍ ଦେଉଛନ୍ତି ଯେ ଆପଣ ରେଫର ନିଅନ୍ତୁ କିମ୍ବା ଲୋକାଲ୍ ନିଅନ୍ତୁ। ଏମିତି କେସ୍ ଏନି ଟାଇମ୍ ଚାଲିକି ଅଛି ସବୁବେଳେ, ମିସ୍ ନାହିଁ ଗୋଟେ ବି।
ତେବେ କୋଉଠି ନା କୋଉଠି ଗୋଟେ ଇଏ ସଂସ୍ଥା ଗୋଟେ ଏଇ ଯେଉଁ ଗୋଟେ ଯେଉଁ ସେବା ଗୋଟେ ଫେଲିୟର ହେଲା ଭଳିଆ ଲାଗୁଛି ଆଜିର ଦିନରେ।
ସାର୍ ଶୁଣନ୍ତୁ, ବିଗତ ଦିନରେ ଆମର ଯେଉଁ ସରକାର ଅଛନ୍ତି, ବର୍ତ୍ତମାନର ଡବଲ ଇଞ୍ଜିନ୍ର ସରକାର, ସିଏ ଗୋଟେ ନୋଟିସ୍ କାଢ଼ିଥିଲେ ଯେ କଲେକ୍ଟର ଅଫିସ୍, କଲେକ୍ଟର ସାର୍ କିମ୍ବା ଆମର CDMO sir ସମସ୍ତ 108 ଗାଡ଼ିର ଅଲ୍ ଓଡ଼ିଶାରେ ଯେତେ ବି ଗାଡ଼ି ଅଛି ତାର ତର୍ଜମା କରିବେ, ଏସି ଚାଲୁଛି କି ନାହିଁ କିମ୍ବା ଗାଡ଼ି ଚକା ଠିକ୍ ଅଛି କି ନାହିଁ ତାର ତର୍ଜମା କରିବେ। କିନ୍ତୁ ଆମର ମୟୂରଭଞ୍ଜରେ କଲେକ୍ଟର ସାର୍ ମଧ୍ୟ ଆମର ତର୍ଜମା କଲେ ନାହିଁ କିମ୍ବା CDMO sir ମଧ୍ୟ କଲେ ନାହିଁ। ଆଜି ଆମେ ଆନ୍ଦୋଳନ କଲାରୁ ADMO sir ଆସିକି ଆମ ଉପରେ ଲାଲି ଆଖି ଦେଖାଉଛନ୍ତି, ଆପଣମାନଙ୍କୁ କହିଲା କି ଏଇଠି ଗାଡ଼ି ଅଟକେଇଛନ୍ତି। ଏଇଟା ସାର୍ ଆମ ପାଇଁ ସମ୍ଭବପର ନୁହେଁ, ଆମେ ଶୋଭା ପାଉନାହିଁ ଏଇଟା। କାହିଁକି ନା ବିଗତ ଦିନରେ ଯେତେବେଳେ ସରକାର ଅନୁମତି ଦେଉଛନ୍ତି ଆପଣ ଆସୁନାହାନ୍ତି। ଆମେ ଯଦି ଆମର ହକ୍ ପାଇଁ, ନ୍ୟାୟ ନ୍ୟାଯ୍ୟ ଦାବି ପାଇଁ ଆମେ ଚାହୁଁଛୁ ଯେ ଏଇଟା ଆପଣ ଯଦି ଆସିକି ମାନେ ଆମକୁ ହଟେଇବା ପାଇଁ ଚାହୁଁଛନ୍ତି, ଏଇଟା ସାର୍ ଠିକ୍ ନୁହେଁ।
ୟାର କ'ଣ ରାସ୍ତା କ'ଣ ବାହାରିବ, କେମିତିଆ କ'ଣ ସମାଧାନ କେମିତିଆ ହେବ ଏବଂ ଯେଉଁ ରୋଗୀମାନେ ସେବା କେମିତିଆ ପାଇବେ?
ଆମେ ଚାହୁଁଛୁ କମ୍ପାନୀ ଆମ ସହିତ ଆସିକି, କମ୍ପାନୀର ହାୟର ଅଥରିଟି ଯିଏ ବି ଅଛନ୍ତି, HR sir ହୁଅନ୍ତୁ କି ଆମର ହାୟର ଅଥରିଟି ଯିଏ ବି ଅଛନ୍ତି, ସେ ଆସିକି ଆମ ସହିତ ଆପୋଷରେ ଆଲୋଚନା କରନ୍ତୁ। ତା ଉପରେ ଆମେ ଆଲୋଚନା କଲା ପରେ ଆମେ ଛାଡ଼ିଦେବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଯେଉଁ 108 ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ସବୁ ଥିଲେ, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ଯେଉଁ କହିବା କଥା, ଯେଉଁ ଏଜେନ୍ସି ରହିଛି ବା ଯେଉଁ ଠିକା ସଂସ୍ଥା ରହିଛି, ସେ ଆସି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁ ଏବଂ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିକି ଏମାନଙ୍କ ସହିତ ଠିକ୍ ଭାବରେ ଏବଂ ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଲା ପରେ ଯାଇ ସେମାନେ ତାଙ୍କର କାର୍ଯ୍ୟରେ ପୁଣି ଯୋଗ ଦେବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।